ଭାରତର ବଡ଼ ଜଳ ମାଷ୍ଟର ପ୍ଲାନ୍, ବଢ଼ିଲାଣି ପାକିସ୍ତାନର ଚିନ୍ତା। ହିମାଳୟର ପାହାଡ଼ ଭିତରେ ତିଆରି ହେବ ଏକ ବିଶାଳ ସୁରଙ୍ଗ। ଏହି ସୁରଙ୍ଗ ଦେଇ ଚିନାବ ପାଣି ବ୍ୟାସ ନଦୀକୁ ଯିବ। ଶୁଣିବାକୁ ଏହା ଏକ ସାଧାରଣ ଜଳ ପ୍ରକଳ୍ପ ଭଳି ଲାଗୁଥିଲେ ମଧ୍ୟ ଏହାର କୌଶଳଗତ ଗୁରୁତ୍ୱ ଏତେ ବଡ଼ ଯେ ପାକିସ୍ତାନ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ହିମାଚଳ ପ୍ରଦେଶର ପ୍ରସ୍ତାବିତ ଚିନାବ ବ୍ୟାସ ଲିଙ୍କ ପ୍ରକଳ୍ପକୁ ନେଇ ଏବେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବୈଜ୍ଞାନିକମାନଙ୍କ ସର୍ଭେରେ କୋକ୍ସର ଓ ରୋହତାଙ୍ଗ ଅଞ୍ଚଳକୁ ସୁରଙ୍ଗ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଉପଯୁକ୍ତ ବୋଲି ଚିହ୍ନଟ କରାଯାଇଛି। ରିପୋର୍ଟ ଅନୁସାରେ ଏହି ଅଞ୍ଚଳର ଶିଳାଗୁଡ଼ିକ ମଜବୁତ ହୋଇଥିବାରୁ ନିର୍ମାଣ କାର୍ଯ୍ୟ ସୁରକ୍ଷିତ ଓ ଦୀର୍ଘସ୍ଥାୟୀ ହୋଇପାରିବ। ପ୍ରକଳ୍ପ ଅନୁସାରେ ଚନ୍ଦ୍ରା ନଦୀ ଉପରେ ଏକ ବ୍ୟାରେଜ ନିର୍ମାଣ କରାଯିବ। ସେଠାରେ ସଂଗୃହୀତ ପାଣିକୁ ପ୍ରାୟ 8.6 କିଲୋମିଟର ଲମ୍ବା ଏବଂ 7.2 ମିଟର ଚଉଡ଼ା ସୁରଙ୍ଗ ଦେଇ ବ୍ୟାସ ବେସିନ୍କୁ ପଠାଯିବ। ଚନ୍ଦ୍ରା ନଦୀ ଲାହୋଲ ସ୍ପିତି ଅଞ୍ଚଳରୁ ବାହାରି ଭାଗା ନଦୀ ସହ ମିଶି ଚିନାବ ନଦୀ ସୃଷ୍ଟି କରେ। ପରେ ଏହି ଚିନାବ ଜମ୍ମୁ କାଶ୍ମୀର ଦେଇ ପାକିସ୍ତାନକୁ ପ୍ରବେଶ କରେ। ଅନ୍ୟପଟେ ବ୍ୟାସ ନଦୀ କୁଲ୍ଲୁ ଓ ମାଣ୍ଡି ଦେଇ ପଞ୍ଜାବ ଅଭିମୁଖେ ପ୍ରବାହିତ ହୁଏ। ଏହି ଦୁଇ ନଦୀ ବେସିନ୍ ମଧ୍ୟରେ ଥିବା ପାହାଡ଼କୁ ସୁରଙ୍ଗ ଦେଇ ଅତିକ୍ରମ କରାଯିବ। ଏହି ପ୍ରକଳ୍ପ ସଫଳ ହେଲେ ଭାରତ ଚିନାବ ବେସିନ୍ର ଅଧିକ ପାଣିକୁ ନିଜ ଦେଶ ଭିତରେ ବ୍ୟବହାର କରିପାରିବ, ଯାହା ଭାରତକୁ ଜଳ ବିଦ୍ୟୁତ ଉତ୍ପାଦନରେ, କୃଷି ଜମିର ସେଚନରେ, ଭାଖ୍ରା ବନ୍ଧର ଜଳ ସଂରକ୍ଷଣରେ, ଉତ୍ତର ଭାରତର ଜଳ ସଙ୍କଟ ଅଞ୍ଚଳକୁ ପାଣି ଯୋଗାଣରେ ସାହାଯ୍ୟ କରିବ। ବିଶେଷଜ୍ଞଙ୍କ ମତରେ ଜଳବାୟୁ ପରିବର୍ତ୍ତନ ଓ ଭବିଷ୍ୟତର ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ଭାରତ ପାଇଁ ଏକ ରଣନୈତିକ ସମ୍ପଦରେ ପରିଣତ ହୋଇପାରେ। ପାଖାପାଖି 8,000 କୋଟିରୁ 20,000 କୋଟି ଟଙ୍କା ବ୍ୟୟରେ ହିମାଳୟ ତଳେ ତିଆରି ହେବାକୁ ଯାଉଥିବା ଏହି ସୁରଙ୍ଗ ଆଗାମୀ ଦିନରେ ଭାରତର ଜଳନୀତିର ଚିତ୍ର ବଦଳାଇପାରେ। ତେବେ 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ରାଭି, ବ୍ୟାସ ଓ ସତଲେଜ ନଦୀର ଜଳ ଉପରେ ଭାରତର ପ୍ରାଥମିକ ଅଧିକାର ରହିଛି। ଅନ୍ୟପଟେ ସିନ୍ଧୁ, ଝେଲମ ଓ ଚିନାବ ନଦୀର ବଡ଼ ଅଂଶର ଜଳ ପାକିସ୍ତାନକୁ ଯାଏ। ତେବେ ଏ ଚୁକ୍ତି ଅନୁଯାୟୀ ଭାରତ ଚିନାବ ଉପରେ ଜଳ ବିଦ୍ୟୁତ ପ୍ରକଳ୍ପ ଏବଂ ସୀମିତ ଜଳ ବ୍ୟବହାର କରିବାର ଅଧିକାର ରଖେ। ଏହି ପ୍ରକଳ୍ପକୁ ଭାରତ ସେହି ଅଧିକାର ଅନ୍ତର୍ଗତରେ ଆଗକୁ ବଢ଼ାଉଛି, ଯାହା ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ଏହି ପ୍ରକଳ୍ପ ଫଳରେ ପାକିସ୍ତାନକୁ ଯାଉଥିବା ଚିନାବର ପାଣି ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ, କିନ୍ତୁ ଚନ୍ଦ୍ରା ନଦୀର କିଛି ଜଳ ଚିନାବ ହେବା ପୂର୍ବରୁ ବ୍ୟାସ ବେସିନ୍ ମୁହାଁ ହୋଇଯିବ। ଫଳରେ ଭାରତ ଅଧିକ ପରିମାଣର ଜଳ ସଂରକ୍ଷଣ, ବିଦ୍ୟୁତ ଉତ୍ପାଦନ ଓ ସେଚନ କାର୍ଯ୍ୟରେ ବ୍ୟବହାର କରିପାରିବ। ଏହି କାରଣରୁ ପାକିସ୍ତାନ ଦୀର୍ଘ ଦିନ ଧରି ଚିନାବ ନଦୀ ସମ୍ପର୍କିତ ଭାରତର ପ୍ରତ୍ୟେକ ପ୍ରକଳ୍ପ ଉପରେ ନଜର ରଖି ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।